ଆପଣଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଏବେ ଟିକେ ଜଷ୍ଟ ହେଲା ଜିମ୍ରୁ ଆସିଲି। ଆଜି ମୋର ଚେଷ୍ଟ ୱାର୍କଆଉଟ୍ ଥିଲା। ତ ଯିବା ସେକ୍ ବନେଇବା, ସେକ୍ ବନେଇବା, ସେକ୍ ବନେଇଲା ପରେ ପିଇବା। କଲେଜ ଯିବାର ଅଛି, କଲେଜ ବି ଯିବି। ତ ଚାଲ ଦେଖିବା। କଲେଜକୁ ଏଇ ଫୋନ୍ଟା ତ ନେବିନି, ମେ ବି ଯଦି ହେବ କଲେଜରେ ଭିଡ଼ିଓ ବନେଇବି, ନହେଲେ ଘରକୁ ଆସିଲେ ଦେଖେଇବି। ଆଉ ଗାଇସ୍, ଚାଲ ବନେଇବା ସେକ୍। ମୋବାଇଲ ଖାଲି ମୋର ପଡ଼ୁଛି ଏବେ କେତେ ଦିନ ହେଲା, ଭାଙ୍ଗିଯିବ କେତେବେଳେ। फूल भी Vanilla. I love vanilla. Vanilla ଇଚ୍ଛା, ଆଉ ଗୋଟେ ମ୍ୟାଙ୍ଗୋ, ଆଉ କ'ଣ, ପ୍ରାୟ vanilla, strawberry okay okay, rose କ୍ଷୀର ଓକେ ଓକେ, ବାନାନା ନାହିଁ, ମ୍ୟାଙ୍ଗୋଟା ଭଲ ଲାଗିଲା। ଭ୍ୟାନିଲା ପରେ ପରେ ଯଦି ମୋତେ କେଉଁଟା ଫେଭରେଟ୍ ହେଲା, ଦେନ୍ ମ୍ୟାଙ୍ଗୋ। କେତେ ଜଲ୍ଦି ହେଇଯିବ। ୱାର୍କଆଉଟ୍ କରି ଆସିସାରିଲା ପରେ ପେଟକୁ ଦାନା ଗଲେ ଶାନ୍ତି। ତ ଚାଲ, ମୁଁ ସେକ୍ଟା ଫାଷ୍ଟ ପିଇଦେବି। ଏତେ ସାରା ବୋଟଲ ପଡ଼ିଛି, ପାଣି ବୁଡ଼େଇବାର ଅଛି। ପାଣି ବୁଡ଼େଇବା, ଗାଧେଇବା, ଗାଧେଇ ସାରିଲା ପରେ କଲେଜ ଯିବି। କଲେଜରେ କିଛି ଅଧିକ କାମ ନାହିଁ, ଏକ୍ଜାମ୍ ପାଇଁ ଗୋଟେ ଫର୍ମ ଇଏ କରିବାର ଅଛି, ତ ସେଇଟା ଖାଲି ମୁଁ କରିକି ଆସିଯିବି। ତ ଚାଲ, ସେଇଟା କଲେଜ ଗଲାବେଳେ ଦେଖିବାକୁ ନାହିଁ ଜାଣିନି। ଏଇଟା ବୋଟଲଟା ଫାଷ୍ଟ ବୁଡ଼େଇଦେବା, ପିଇ ସାରିକି ସେଇଟା ପିଇଦେବା, ତାପରେ ବୋଟଲ ସବୁ ବୁଡ଼େଇଦେବା। ତାପରେ ଚାଲ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତ ଗାଇସ୍, ମୁଁ ଆସିଲି ଜଷ୍ଟ ଏବେ କଲେଜରୁ। ମାନେ କଲେଜରେ ଭାବୁଥିଲି ମାନେ ଜଲ୍ଦି ଜଲ୍ଦି କାମ ସରିଯିବ, କିନ୍ତୁ ଏତେ ଲେଟ୍ କଲେ। ମାନେ ସେ ଫର୍ମ ସବୁ ଯାହା କରିବାର ଥିଲା ତ କଲେ, ତାପରେ ଆଉ ଗୋଟେ କ'ଣ ସେ କ'ଣ ଗୋଟେ କଲୁ ମ, ହଁ, ତାପରେ ସେ କଲେଜରେ ସେଠି ଫର୍ମ ସବୁ ଆଣିଲା ବେଳେ ବସିକି ଟିକେ ଡିସ୍କସନ୍ କଲେ, ସେଇଟା ପୁଣି ତାଙ୍କର ଗୋଟେ ଅଲଗା ସେମିତି କଲେ। ଆଜିର ଭିଡ଼ିଓ ଏତେ ସର୍ଟ ହେବ ସତରେ। ମୁଁ କଲେଜକୁ ଏଇ ମୋବାଇଲଟା ନେଇକି, ସେ ମୋବାଇଲରେ ତ ମୋର ଷ୍ଟୋରେଜ୍ ନାହିଁ, ମୁଁ କଲେଜକୁ ଏଇ ମୋବାଇଲଟା ନେଇକି ଯାଇଥିଲେ ହେଇଥାନ୍ତା। ମାନେ ଏତେ ହସୁଥିଲୁ ଆମେ, ଆପଣମାନେ ଯଦି ଦେଖିଥାନ୍ତେ ଆପଣମାନଙ୍କୁ ବଢ଼ିଆ ଖୁସି ଲାଗିଥାନ୍ତା। ତ ଭାଇ ତାର କ'ଣ ରୋଷେଇ କରିକି ଖାଇଥିବ କି କ'ଣ, ମୁଁ ଖାଲି ସେଠି ମାନେ କଲେଜରେ ଗୋଟେ ଆମର ଇଏ ପଲ୍ପି ଅରେଞ୍ଜଟେ ଗୋଟେ ପିଇ ଦେଇଥିଲି, ସେତିକି। ଆଉ କାହିଁ ମୋତେ ଭଲ ଲାଗିଲାନି ଖାଇବାକୁ କିଛି। ସକାଳୁ ଯେଉଁ ସେକ୍ ପିଇଥିଲି ସେତିକି ବାସ୍। ଭାଇ ତାର ରୋଷେଇ କରି କ'ଣ କ'ଣ ଖାଇଛି। ଏଇଟା ହେଉଛି କ'ଣ, ବାଇଗଣ ଟମାଟୋ, ଆଉ ଗୋଟେ କ'ଣ ଏଇଟା ନାଇଁ, ବାଇଗଣ ଟମାଟୋ ଯେଉଁ ତାୱା ଫ୍ରାଏ କରନ୍ତି ସେ ଭଳିଆ ସେ କରିକି ଖାଇଛି। ଏଇଟା ପଖାଳ ସବୁ କରିକି ରଖିଛି, ଖାଇଛି। ଆଉ ଦେଖିବା କ'ଣ ହେଉଛି ଭିଡ଼ିଓ। ଆଜି ଭିଡ଼ିଓ ଏତେ ଲମ୍ବା ଯିବନି। କାହିଁକି ଯିବନି? ମାନେ କିଛି ତ ମାନେ ଆଜି କିଛି ତ ଦେଖେଇନି, ଆଉ କ'ଣ। ସନ୍ଧ୍ୟା ହେଇଗଲାଣି ଆସିକି, 3ଟା ପ୍ଲସ୍ ହେଲାଣି। ଦେଖୋ ନା ଦେଖୋ ନା ଜୁଲଫୋ ସେ ଜୁଲଫେ ଝଡ଼ି ଝଡ଼ି ପଳେଇଲାଣି। ତ ଚାଲ, ଇଭିନିଂରେ ଯାହା ହେବ ଦେଖେଇବି। ଆଉ କ'ଣ କରିବା? ମୁଁ ଆଉ ଗୋଟେ କଥା ଜାଣିଛ, ମୁଁ ଦିୱାଲି ସପିଂ ବି କିଛି କରିନି। ଗୋଟେ ଦିୱାଲି ପାଇଁ ଡ୍ରେସ୍ ବି ଗୋଟେ ଆଣିନି, ଦିୱାଲି ପାଇଁ ସଜା ବି ହେଇନି। ଚାଲ ଦେଖିବା କ'ଣ ହେଉଛି। କ'ଣ ଦିୱାଲି ଫିୱାଲି ମନେଇବା, କିଛି ମନେଇବିନି ଏଥର ଭାବୁଛି। ଚାଲ ଦେଖିବା କ'ଣ ହେଉଛି, ଇଭିନିଂରେ ଯାହା ହେବ ଦେଖେଇବି। ତ ଗାଇସ୍, ଗୁଡ୍ ଇଭିନିଂ। ତ ମୁଁ ଏବେ ଜଷ୍ଟ ଟିକେ ହେଲା ଉଠିଲି, ମାନେ ଟାଇମ୍ ଆସିକି ହେଲାଣି 7:40। ଏବେ ଟିକେ ହେଲା ଉଠିଲି। କହିଥିଲି ନା ମୁଁ ଶୋଉଛି ବେ ଟାଇମ୍ରେ। ମାନେ କଲେଜରୁ ଆସିଲି, କଲେଜରୁ ଆସିକି ମୋବାଇଲ ଟିକେ ଦେଖିଛି, ନିଦ ହେଇଗଲା, ଶୋଇଗଲି। ଉଠିଲି ଏବେ 7:40ରେ। ଏଇଭଳିଆ ସବୁଦିନ ହୁଏ, ବେ ଟାଇମ୍ରେ ନିଦ ହୁଏ। ତ ଭାଇ ସେପଟେ କ'ଣ ବନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ମୋ ରିଙ୍ଗ ଲାଇଟ୍ଟା, ଏଇଟା କେଉଁ ଭଳିଆ କନେକ୍ସନ୍ କରିକି ଲଗା ହେଇଥିଲା।
ଏଇଟା କ'ଣ ହେଲା, କେମିତି ଭାଙ୍ଗି ଯାଇଛି ମୁଁ ବି ଜାଣିନି। ଏଇଟା ଗୋଟେ ହେଇଯାଇଛି, ୟାର ସ୍କ୍ରୁଟା ଗୋଟେ ବାହାରି ଯାଇଛି। ଏ ଦେଖ, ଏସବୁ ହେଇଛି। ତ ବର୍ଷା ହେଉଥିଲା ନା କ'ଣ? ବର୍ଷା ହେଇନି ମ ଆଜି, ଖରା ତ ହେଉଥିଲା। ଚାଲ, ବର୍ଷା କିଛି ହେଇନି, ପାଗ ପୁରା କ୍ଲିୟର ଅଛି। ଭାଇ ପଳେଇବ ତାର ନାଇଟ୍ ଡ୍ୟୁଟିରେ। ମୁଁ ଆଜି ଡିନର୍ କ'ଣ କରିବି ମୁଁ କିଛି ଜାଣିନି। ତ ଚାଲ, ଛତୁ ପକୋଡ଼ା ବନା ହେଉଛି ଆମର। ଛାଣିଦେଲୁ।
ନା, ତେଲ ପକେଇ।
ଏ ଗାଇସ୍, ସାମାନଟା ମୋ ଲାଇଟ୍ର ଖରାପ। ଆଚ୍ଛା, ସେ ଲାଇଟ୍ର ଗ୍ୟାସ୍ ସରିଯାଇଛି। ଏଇଟା ଭରଉଛ ପରା କେତେ ମାସକୁ?
କୋଉଟା?
ଏ ଲାଇଟ୍ର ଗ୍ୟାସ୍ ହେଲେ ଭରେଇ ଥାଉଛ ପରା।
ଏଇଟା ଭରଉଛି କି କିଣୁଛେ ଲାଇଟରଟା?
ଆଉ
ଲାଇଟରଟା ଭରଉଛି, କିଣୁଛେ।
ସରିଲା ପରେ ସରିଲା ତାର ନାଇଁ, ତାର କେତେ ଦିନ ୱାରେଣ୍ଟି ଥାଉଛି।
ହୁଁ। ସେଇଟା ଖାଲି ସର୍ଟ ମାରେ। ସେ ମସଲାଟା କୁଆଡ଼େ ଗଲା?
ଛାଣବାଟା ଆଣିନୁ? ସେ ଛାଣବାଟା।
ଗୋଟେ ଜାଗାରେ ରଖିଦେଲେ ଭଲ। ହେଇଛି ନା ନାଇଁ ପକେଇବା ଟିକେ ଦେଖିକି।
ତ ଗାଇସ୍, ଏଠି ତେଲ କଡ଼େଇ ଗରମ ହେଉଛି, ଏପଟେ ସବୁ ଚପିଂ କରି ରଖା ହେଇଯାଇଛି। ଛତୁ ପକୋଡ଼ା ବଟନ୍, ଏଟା ବଟନ୍ ଛତୁ ପୁରା ନା କି ଛତୁ? ବଟନ୍ ଛତୁ, ବଟନ୍ ଛତୁ ପକୋଡ଼ା କରାହବ। ଏଇ ଚକୁଳି କିଏ ଦେଇଥିଲା?
ମୁଁ ଆଉ କରିଥିଲି ସକାଳେ।
ଗମ ଚକୁଳି।
ବିରିୟାନୀ ଚାଉଳ ଅଛି, କରିଦେବା କାଲି ନା।
ହୁଁ, ପକା।
କଣ ପାଣି ହେଇଗଲା?
ଆଚ୍ଛା, ପାଣି ହେଇଗଲା।
ପାଣି ହେଇଗଲା ରେ।
ଆଉ ଟିକେ ଇଏ ପକା, ଆରାରୁଟ ଟିକେ ପକା। ପାଣି ରହିଲା ତାହେଲେ, ପାଣି ଟିକେ ରହିଲା, ଆରାରୁଟ ପକା। ଛତୁ ପକୋଡ଼ାରେ ଏତେ ପାଣି ଲାଗିବନି। ତ ଗାଇସ୍, ବନା ଅଛି। ଆଉ ଏତେ ବାକି କୁଟିଂ ଅଛି ନା, ପାଣି ଟିକେ ଅଧିକ ହେଇଯାଇଥିଲା, ତ ଏଟାକୁ ଆରାରୁଟ ପକେଇକି ଠିକ୍ କରାହେଲା।
ହୁଁ।
କିଏ?
ଅଳିଆ ଗାଡ଼ିଟା
କିଏ ଜାଣେ, ଆଜି କିଏ ଯାଇନାହିଁ ତ ବୋଲୁ।
କିଏ ଗାଧଉଥିଲେ କାଇଁ କିଛି ସମୟ ପଳେଇଥିଲେ।
ନାଇଁ, ଆଇ ନାହିଁ ବୋଲୁଥିଲା କାଜଲ ଭାଉଜ ହେଲେ।
ହଁ, କାଇଁ ଆସିନାହିଁ।
ଉପର ଆଡ଼ୁ ଫିଙ୍ଗିଦେବା ନାହିଁ।
କାଲି ଯାଇନି।
ଲୁଣ ହେଇଛି।
ଦେଖିବ। ଲାଗିଛି।
ହୁଁ।
ନା, ଭଲ ହେଇଛି।
ହୁଁ।
ଭଲ ହେଇଛି। ଛିଟକା ମାରୁଛି। ତ ଚାଲ ଗାଇସ୍, ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମସରୁମ୍ ପକୋଡ଼ା ଏଠି ରେଡ଼ି। ଆଉ ଆଳୁ ନା ବାଇଗଣରେ?
ବାଇଗଣ।
ବାଇଗଣ ଏଠି।
ତାପରେ ଆଳୁ।
ଏମିତି। ଚିଲି ତ ନାହିଁ। ତ ଗାଇସ୍, ଆମର ଏଠି ଛତୁ ପକୋଡ଼ା ରେଡ଼ି। ଏଟା ବାଇଗଣ ମା ଆଳୁ ଏଇଟା ବି ରେଡ଼ି। ଆଉ ଏଇଟା ଅଛି, ଅବସ୍ଥା ନାହିଁ ରେ। ତ ଏଇଟା ସବୁ ରେଡ଼ି। ତ ଭାଇ ତାର ଖାଇକି ଡ୍ୟୁଟି ପଳେଇବ। ଆଉ ମୁଁ ରାତି ମୁଁ ତ ଛତୁ ପକୋଡ଼ା ଟିକେ ଟିକେ ଖାଇବି। ତାପରେ ମୋର ସେକ୍ ପିଇକି ମୁଁ ଶୋଇପଡ଼ିବି ରାତିରେ। ଆଜି ଖରାବେଳର ମୋର ଲଞ୍ଚ ସ୍କିପ୍। କ'ଣ ପାଇଁ ସ୍କିପ୍ କହିଲେ, କଲେଜ ଗଲି। କଲେଜ ଗଲେ କାହିଁ ଇଆଡ଼ୁ ସିଆଡ଼ୁ ଚୁଟୁରୁ ପୁଟୁରୁ ଖାଇକି କରିକି ପଲ୍ପି ଅରେଞ୍ଜ ଗୋଟେ ପିଇଥିଲି ବିଟୁ ଭାଇ ଦୋକାନରେ, ସେତିକି ଏକା। ଆଉ ସକାଳୁ ଯାଇଥିଲି, ସେକ୍ ପିଇଥିଲି। ମାନେ ଜିମ୍ରୁ ଆଇଲା ପରେ ସେକ୍ ମୋର କମ୍ପଲସରି, ନହେଲେ ଓଟ୍ସ ହେଲା, ସେଇଟା ଖାଇକି ପଳେଇଛି। ମୋତେ କଲେଜରେ ଏମିତି ଭୋକ ଲାଗିଲା, ମୋତେ ଆଉ ବୁଦ୍ଧି ବାଟ ଦୋଇଲାନି। କ'ଣ କରିଲି କହିଲେ, ପଲ୍ପି ଅରେଞ୍ଜ ଗୋଟେ ପିଇଲି। ତାପରେ ଘରକୁ ଆଇକି ତ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଭାଇ ତାର ଆଣିକିରି ଛତୁ ସବୁ ଆଣିକି ସବୁ ମ୍ୟାରିନେଟ୍ କରି ସେ ରଖିଛି। ମୁଁ ଉଠିଲି, ମୁଁ ଟିକେ ଛତୁ ପକୋଡ଼ା ଛାଣିଦେଲି। ପାଣି ଟିକେ କରିଥିଲା, ସେଇଟା ଆଳୁ ମିଶେଇ ଠିକ୍ କରାହେଲା। ମୁଁ ସେଇଟା ଛାଣିଦେଲି। ତାପରେ ସିଏ ତାର ଆଳୁ ବାଇଗଣ ଆଉ ଅଧା ଛାଣିଲା, ବନା ଅଛି, ସେ ଖାଇକିରି ତାର ଯିବ। ଆଉ ଭିଡ଼ିଓ ତ ଆଜି ଲଙ୍ଗ୍ ଯିବନି, ଘରେ ଘରେ ଭିଡ଼ିଓ ଆଜି, ବାହାରୁ କିଛି ନାହିଁ। କାଲି ଡେଟ୍ କେତେ? କାଲି ଗଲେ ଯିବି ଦିୱାଲି ସପିଂ କରିବ, ବାଣ ଆଣିବ, ସେତେବେଳୁ ତ ମୁଁ ଦେଖେଇବି। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, bye bye, Jay Jagannath.